ବଢ଼ିବାରେ ଲାଗିଛି ଗର୍ଭବତୀଙ୍କ ଯନ୍ତ୍ରଣା। ଅତ୍ୟଧିକ ରକ୍ତସ୍ରାବ ପାଇଁ ଚାଲିଗଲା ଜୀବନ। ନା ଅଛି ଅଲ୍ଟ୍ରାସାଉଣ୍ଡ, ନା ଅଛନ୍ତି ଶିଶୁ ଓ ମହିଳା ବିଶେଷଜ୍ଞ। ଆଶା କର୍ମୀ ସଚେତନ କରୁନଥିବା ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ଦାରିଙ୍ଗବାଡ଼ି ପାଇଁ ବଢୁଛି ଦୁଃଖ ଆଉ ଦୁର୍ଦ୍ଦଶା। ମହିଳା ଓ ଶିଶୁଙ୍କ ମୃତ୍ୟୁହାର ଉପରମୁହାଁ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। 25ଟି ପଞ୍ଚାୟତର ଲୋକଙ୍କ ପାଇଁ ଭରସା ମାତ୍ର ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସେଥିରେ ପୁଣି ଶିଶୁ ଓ ମହିଳା ରୋଗ ବିଶେଷଜ୍ଞ ନାହାନ୍ତି। ତେଣୁ ସ୍ଥାନୀୟ ଲୋକ, ବିଶେଷ କରି ଗର୍ଭବତୀ ଶିଶୁଙ୍କୁ ଉପଯୁକ୍ତ ଚିକିତ୍ସା ମିଳିପାରୁନାହିଁ, ଆଉ ଚାଲିଯାଉଛି ନିରୀହ କୋମଳମତି ଜୀବନ। ନିକଟରେ କିରିକୁଟି ପଞ୍ଚାୟତ ନାହୁଡାସରୁ ଗ୍ରାମରେ ସଞ୍ଜୀବ ପ୍ରଧାନଙ୍କ ପତ୍ନୀ ବନିଆ ପ୍ରଧାନ ପ୍ରସବ ପୂର୍ବରୁ ଅକାଳରେ ଆଖି ବୁଜିଛନ୍ତି। ସେ 8 ମାସର ଗର୍ଭଧାରଣ କରିଥିବା ବେଳେ ଅତ୍ୟଧିକ ରକ୍ତସ୍ରାବ ତାଙ୍କ ଜୀବନ ନେଇଯାଇଛି। ତାଙ୍କ ମୃତ୍ୟୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଥିବା ବେଳେ ମୃତ୍ୟୁର କାରଣ ଖୋଜିବା ସହ ତାଙ୍କ ମୃତ୍ୟୁରେ କାହାର ଅବହେଳା ରହିଛି, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ତଦନ୍ତ ଚାଲିଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରବିବାର ବନ୍ୟାଙ୍କ ପେଟ ପ୍ରବଳ ବ୍ୟଥା ହେବା ସହ ରକ୍ତସ୍ରାବ ବୃଦ୍ଧି ପାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ସେଠାରେ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ନଥିବାରୁ ତାଙ୍କୁ ଅନ୍ୟତ୍ର ଯିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ପରେ ଆଶା ଏବଂ ବନିଆଙ୍କ ସ୍ୱାମୀ ବନିଆଙ୍କୁ ଗାଁକୁ ଫେରାଇ ଆଣିଥିଲେ। ତେବେ ଘରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ପ୍ରଥମେ ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ର ଏବଂ ଶେଷରେ ସେଠାରୁ ସୋମବାର ସନ୍ଧ୍ୟାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ତେବେ ଏଠାରେ ବନିଆଙ୍କର ମୃତ୍ୟୁ ହୋଇଥିବା ତାଙ୍କ ସ୍ୱାମୀ ସଞ୍ଜୀବ ପ୍ରକାଶ କରିଛନ୍ତି।
ବ୍ରହ୍ମପୁର ଆମେ 10ଟାରେ ବାହାରିଲୁ, ରାତି 3ଟା ଅଧରେ ପହଞ୍ଚିଗଲୁ ସିଆଡ଼େ। ସିଆଡ଼େ ନେଇକି ଟ୍ରିଟମେଣ୍ଟ କଲୁ। ସେଇଟା ବି ସିଆଡ଼େ ପହଞ୍ଚିଲା ବେଳକୁ ରକ୍ତ ଟିକେ ହେଲେ ତା ପାଖରେ ଥିଲା ନାହିଁ। ତାପରେ ତାଙ୍କେ କହିଲେ ବ୍ଲଡ଼ ଦିଆହେବ, କେମିତି ହେଲେ ବି ତାର ଟିକେ ବି ଚେଞ୍ଜ ନାହିଁ କହିଲେ। ହଉ, ଦେଇଦିଅ ସାର୍ କହିଲି ମୁଁ। ତାପରେ ତାଙ୍କେ ଦେଲେ। ତାପରେ ସେଦିନ 10ଟା ବେଳକୁ ସିଏ ମରିଗଲା। ଅବହେଳା କହିଲେ ସାର୍, ଆଶାମାନେ ଯାହା ଅବହେଳା କରୁଛନ୍ତି, ସେଥିପାଇଁ ଏକା ସେମିତି ହେଲା, ନହେଲେ ହେଇନଥାନ୍ତା।
ଦାରିଙ୍ଗବାଡ଼ିରେ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ଏବଂ ମହିଳା ଓ ଶିଶୁ ବିଶେଷଜ୍ଞ ରହିଥିଲେ ହୁଏତ ଏଭଳି ଅକାଳରେ ବନ୍ୟାଙ୍କର ଜୀବନ ଚାଲିନଥାନ୍ତା ବୋଲି ପରିବାର ପକ୍ଷରୁ କୁହାଯାଉଛି।
ଏ ଆଶା ଦିଦିମାନଙ୍କ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବାସ୍ତବ ଦିନରେ ଏମିତି ଭୁଲ ନ କରନ୍ତୁ। ଆଉ ଏ ଆଶାମାନଙ୍କ ଦ୍ୱାରା ଗର୍ଭବତୀ ମା ମାନେ ବହୁତ ହଇରାଣ ହେଉଛନ୍ତି।
ତେବେ ଏନେଇ ଅତିରିକ୍ତ ଜିଲ୍ଲା ମୁଖ୍ୟାଧିକାରୀ ପ୍ରସନ୍ନ କୁମାର ତ୍ରିପାଠୀ କହିଛନ୍ତି ଯେ ଏହି ଘଟଣାର ତଦନ୍ତ କରାଯିବ। ସେପଟେ 21 ଦିନ ଭିତରେ ତଦନ୍ତ କରାଯିବ ଯେ ଏହି ଘଟଣା କେଉଁ କାରଣରୁ ହୋଇଛି ଏବଂ ଏଥିରେ ଯାହାର ମଧ୍ୟ ଅବହେଳା ରହିଥିବ, ଆଗକୁ ଯେଉଁପରି ଅବହେଳା ହେବ ନାହିଁ ସେ ନେଇ ବିଭାଗ ଗୁରୁତ୍ୱ ଦେବ ବୋଲି ସେ ପ୍ରକାଶ କରିଛନ୍ତି।
ଶିଶୁ ମହିଳା ବିଶେଷଜ୍ଞ ଏଇଟା ହେଉଛି ଆମ ଜିଲ୍ଲାରେ ଗୋଟେ କନସର୍ନ। ଏଟା ଆମ ଜିଲ୍ଲାରେ ମାତ୍ର ଅଛନ୍ତି ବର୍ତ୍ତମାନ ଚାରିଜଣ ଅଛନ୍ତି ଆମର ଓଜି ସ୍ପେଶାଲିଷ୍ଟ ଅଛନ୍ତି ଚାରିଜଣ ମଧ୍ୟ, ତିନି ଜଣ ଅଛନ୍ତି ବର୍ତ୍ତମାନ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ। ଅବଶ୍ୟ ମେଡ଼ିକାଲ କଲେଜ ଏଠୁ କାମ କରିଲା ପରେ ବର୍ତ୍ତମାନ ସେଇ ଅବସ୍ଥାଟା ବର୍ତ୍ତମାନ ନାହିଁ। ଆମର ଡିଏଚ୍ଏଚ୍ରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବର୍ତ୍ତମାନ ମେଡ଼ିକାଲ କଲେଜର ଓପିଡି ଚାଲୁଛି, ଇନଡୋର୍ ମଧ୍ୟ ସେଠି ଚାଲୁଛି। ତେଣୁ ବର୍ତ୍ତମାନ ସେଇ ଅସୁବିଧାଟା ଆଉ ନାହିଁ।
ସମସ୍ତଙ୍କ ଦାବି ରହିଛି ଯେ ଏଥିପ୍ରତି ଆଶା ହୁଅନ୍ତୁ ବା ଡକ୍ଟର ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, କିଭଳି ଭାବେ ଯେଉଁ ଆୱାରନେସ୍ କରିବେ ଏବଂ ଏ ଯେଉଁ ଗର୍ଭବତୀ ଶିଶୁମାନଙ୍କର ଯେଉଁ ମୃତ୍ୟୁ ହେଉଛି ତାକୁ ସୁରକ୍ଷା ଦେବେ, ସେ ମାନେ ସୁରକ୍ଷିତ ଭାବେ କେମିତି ପ୍ରସବ ହୋଇପାରିବ ସେ ଦିଗରେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। କନ୍ଧମାଳ ଜିଲ୍ଲା ନାଉଟସରରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରତୀ ଲାଇଭ୍।